ଉପରେ ଲେଖା ହେଇଛି I love Sapua dam. ତ ଚଢ଼ିବା ଉପରକୁ, ଉପରକୁ ଚଢ଼ିଲା ପରେ ଆକ୍ଚୁଆଲି ଆକୁ ଏଇଟା ଏମିତି ସାପ ଭଳି ସେପ୍ର ଅଛି ଡ୍ୟାମ୍ଟା ବୋଲି ନାଁ ଦିଆହେଇଛି ସାପୁଆ। ଆଉ ଏପଟେ ଯିବା ଲେଫ୍ଟକୁ, ଲେଫ୍ଟକୁ ଚାଲ। ଆଉ ଏପଟେ ତ ପାଣି ତ କିଛି ନାହିଁ, ଆଉ ପାଣି ଫାଣି ସବୁ ଶୁଖିଗଲାଣି। ଆଉ ଭିଡ଼ ଆଜି ସାପୁଆରେ ମାନେ ଅଲଗା ପ୍ରକାର ଜବର ଭିଡ଼। ଆଜି ମାନେ ଲଙ୍କା ଦେଇକି କାଲି ସବୁ ଡ୍ରାଗନ ହବ, ଖାଲି ନିଆଁ ପଛିବ, ନିଆଁ ବସିବ, ନିଆଁ।
ବଢିଆ ଚାଲ। ଆଜି ଆମେ ସବୁ
ଭାତଟେ ହବ,
ଭାତ ଦିଆହବ,
ଡାଲିଟେ ହବ।
ଡାଲି ଦିଆହବ।
ବଢିଆ ଲାଗୁଛି।
ଜୁଲୋଜିଆନ୍ସ କେତେ ବ୍ୟାଚ୍ ଆମର? 17। ନାଇଁ, ବ୍ୟାଚ୍ଟା 17 ହବ ଥୋଡ଼ି, 19, 19 20 ବ୍ୟାଚ୍।
ଦେଖ, ସେଇଠୁ ସୁଟ୍ ହଉଛି। ଅସିତ, କିଛି କୁହ।
ଆଉ ଭାଇମାନେ ଦେଖନ୍ତୁ, ଆମର ଚାଲିଛି
ଭାଇମାନେ,
ତମେ ଦେଖୁଛ କି ନାଇଁ?
ଭୋଜି।
ସାଲାଟ ଆଉ ପାମ୍ପଡ଼ ରେଡି ହେଇଗଲାଣି ଭାଇମାନେ।
ଏ ସାଲାଡଟା ମାନେ ଲଙ୍କା ଯୋଉ ଭଳି ପଡ଼ିଛି,
ହଁ, ତୁ ଲଙ୍କା ଏତେ ପକେଇଛୁ କଣ ପାଇଁ?
ନିଆଁ ଜଳେ ପୁରା ଜଳେଇବି ତ। ଆଉ
ଶଳା ଖାଇବୁ ନା କଣ କରିବୁ? ଏଟା ପଛଆଡେ ଧୂଆଁ ଛାଡ଼ିବ ବୋଧେ ଲାଗୁଛି।
ଆମର ତ ଡେକ୍ ଫେକ୍ କିଛି ନାହିଁ, ସେମାନେ ବଜଉଛେ ହେଇଠୁ ତ।
କୁହ ଭାଇ।
ଚୁନିତ, କୁହ କିଛି।
କଣ କହିବି ଭାଇ, ମାନେ ମତେ ଆଜି ରୋଷେଇ ଆସୁଛି, ମଟନ ମୁଣ୍ଡ କାଟିଲା ଭଳି ଖାଲି କାଟୁଛି।
ଜୟ ଜଗନ୍ନାଥ। ଆଉ ଇଆଡ଼େ ଦେଖନ୍ତୁ।
तो ये लगा है हमारा सेटअप, देखने आ जाएंगे।
କି କାମ କରୁଛୁ ରେ?
ଜୟ ଜଗନ୍ନାଥ। ଧୂଆଁ ଧୂଆଁ, ସବୁଆଡ଼େ ଧୂଆଁ।
ସବୁଆଡେ ଧୂଆଁ। ଦମକଳ ଡାକ, କେତେ ଦମକଳ ନମ୍ବର? 108 ପକେଇବି।
ସାଲାଡ କରୁଛନ୍ତି ଦେଖନ୍ତୁ। ଏଇ ଆମର ଲୋହିତ, ଆମର ଲୋହିତ ଭାଇ ଆମର।
ଦେଖନ୍ତୁ, ଆଉ ଏଇ ଭାଇ ଆମର ନିଆଁ ଜଳେଇବାରେ ବ୍ୟସ୍ତ। ହଁ,
ରୁହ ମ, କାଇଁ ବାଳକୁ ଏଇଟା ଇଏ ହଉଛ? ୟାର ନିଆଁ ଲାଗୁନି, ନିଆଁ ଜାଳିବାରେ ବ୍ୟସ୍ତ।
ଦେଖନ୍ତୁ, ଆମର ନିଆଁ ହିଁ ଜଳୁନି।
ସବୁଠୁ ମେନ୍ କଥା ଭାଇମାନେ ଜାଣିଛ, ସବୁଠୁ ମେନ୍ କଥା, ଲୋକ ଭୋଜି କରି ଘରୁ ବାହାରନ୍ତି କେତେବେଳେ? ରାତି 4ଟାରୁ। ଜାଗା ମୁଣ୍ଡରେ ପହଞ୍ଚିବେ 5ଟା ବେଳକୁ। ଭୋଜିଟା ହବ। ଆମେ ଶଳା ତ କ'ଣ କହନ୍ତି, ଅବାଡୁଅ ନାଇଁ ବାଡୁଅ, ଅବାଡୁଅ ତ ବାହା ହେଇଗଲେ, ବାଡୁଅ ଅଗ୍ନିଦେବକୁ ହେଇକରେ ଯ ଅବାଡୁ ବାଡୁଅ। ଆମେ ଭୋଜି କରି ପହଞ୍ଚିଲୁ 12ଟା, ଲୋକ ଦେଖୁଛନ୍ତି ତମେ ଶଳା ଆଇଲ କୁଆଡ଼େ, କୋଉ ଗାଁର ଆଇଲ, କୋଉଠିକାର ତମେ ବନ୍ଧୁ।
କିଛି ହବନି।
ହେ କିରା କହୁଛୁ?
ସାଙ୍ଗେ ସାଙ୍ଗେ ଚିକେନ ବସେଇବି। ଭାତ ଦେଖ, ଭାତ
ଚିକେନ ବସେଇବ ହେଲେ ମୁଁ କେମିତି କରିବି ଗୋଟେ?
ମୁଁ ଏଇଠିରେ ଚିକେନ ବସେଇବି, ତମେ ଆରଟା ତମର କୋଉଟା?
ହେଡରେ
କରିବ କାହିଁ?
ମୁଁ ଏଇଠିରେ ଚିକେନ କରିଦେବି।
ଗାଠି କୋଉଠି ତେଲଟାକ
ହେଁ, ତେଲ ରାକ ହେଇ ତ ଜାଗାଟା ପାଇଁ ତ ବସି ପଡ଼ିଲୁ ପୁରା ଡାଇରେକ୍ଟ, ଆଉ କିଛି ନାହିଁ। ଏଠି ଟିକେ ଇଏ ଲାଗିଗଲା ନିଆଁ ନାଇଁ ମ ମାନେ।
ଚିଙ୍ଗିଗଲେ।
ତାପରେ ଏତିକି ତ ସବୁ ଜିନିଷ ଆମର ଏତିକି ସରିଲେ ଖାଇକି ଯିବୁ, ମାନେ 2 ଘଣ୍ଟାର କାମ ଶେଷ, ଖାଇକି ଖାଲି ଯାହା ହବ, ଆଉ ଆମର କିଛି କାମ ନାହିଁ। ବାବୁ ଘାଣ୍ଟିବା ପାଇଁ ଚିକେନ, ମୋ ଚିକେନ ମୋତେ ହାରିକିନି
ଏ ପନିରଟା ଉଡ଼ିକିନା ଏରା ହେଇଗଲା।
ଦେଇଦିଅ, ଦେଇଦିଅ।
ଘାଣ୍ଟି ଦେଲେ ଟିକେ ଦେଖିବା। ଏସବୁ ଜିନିଷ ଏଇ ଦେଖିବା କୋଉଠି ଗୋଟେ ଧୁଆଁଇବା ଆଉ ନଳକୂଅରେ।
ହଁ, ଏଇ ଗଲା ବେଳକୁ ନଳକୂଅ।
ଆମ ସେଟଅପ୍ ତ ଭାଇ ଦେଖିଲେ, ମାନେ ଏଇଥିରେ ହେଇଛି ପକୋଡ଼ା, ଆଉ ଏଥିରେ ପାମ୍ପଡ଼, ଏଥିରେ ସାଲାଡ଼, ଏଥିରେ ପନିର, ପନିର ଯୋଉଟାକି ସେଥିରେ ପଡ଼ିବ। ଆଉ ବାବୁ ଆମ ନିଆଁ ଲଗାଉଛନ୍ତି। ତା ପୁଣି ଆମେ ଆସିଲୁ ସବୁଠୁ ଲେଟ୍ରେ, 12ଟା 12:30 ବେଳକୁ, ସାଢ଼େ ଗୋଟେ ବେଳକୁ, ଏଠି ଗୋଟେ ବେଳକୁ ପହଞ୍ଚା ହେଲା। ପଥର ଖୋଜା ହେଲା, ଏଥିରେ ଅଧଘଣ୍ଟା ଯିବ। ପଥର ପରେ କାଠ ଖୋଜା ହେଲା, ସେଥିରେ 10-15 ମିନିଟ୍ ଗଲା। ତାପରେ କାଠରେ ସକ୍ସେସ୍ ନାହିଁ। ତାପରେ ଖୋଜା ହେଲା ପାଣି। ତାପରେ ଏଠି ଗୋଟେ ଲୋକ ଯାହା ହଉ ମଙ୍ଗଳ କରନ୍ତୁ, ପାଣି ମିଳୁଥିଲା, ପାଣି ଖୋଜା ହେଲା, ପାଣି ବି ମିଳିଗଲା। ଆଉ ପାଣି ଏଇଟା କ'ଣ ଲେଖା ହେଇଛି।
ପିଆଜ କେଜି ଆଣି ପକେଇଥିଲେ କଣ ହେଇଛି? ସର୍ଟେଜ ହେବା ଦରକାର ନାହିଁ।
ସକାଳେ ହେଲେ ବାଗ ଲାଗେନି।
ଏଇଟା ନିଆଁଟା ଜଳାବ, ଏଟା ଖାଲି କୋଳୁଛି କୋଳା କୋଳା ସବୁ ଜାଣିବ।
କେମିତି ହେଇଛି?
ପୁରା ବଢିଆ ଟେଷ୍ଟ ଲାଗୁଛି।
କେମିତି ହେଇଛି ସଦ୍ୟ? ଭଲ ଲାଗୁଛି? ରେଡ଼ି,
ବଣ ଭୋଜି ପୁରା ବଣ ଭୋଜି
ଆମେ ଖାଇକି ଭିଡ଼ିଓ ଦେଖାବା ଆକୁ। ଦେଖିବା ଲୋହିତ ଖାଇକି କହିଲୁ କେମିତି ଲାଗୁଛି। ସେ ଠିକ ପ୍ରଥମ ଠିକ ଜାଗାଟା ଧରିଛୁ ନୁହଁ କି?
ପୁରା। ଆଉ ଏଟା କାଲି ଭଲ ଅଛି।
କେମିତି ଲାଗୁଛି? ସେଟା ଯିବା ଆଉ
ରେଡି। ଚୁନି, ଟିକେ ଦିଅ।
ଖାଲି ଚିକେନ ମସଲା ଛାଡ଼ିକିନା ସବୁ ଦିଗ।
ଚିକେନ ନାହିଁ ତ ତମର
ପନିରଟା ପକେଇ।
ଗୁଣ୍ଡଟା
ହଁ, ପକା ପକା ଚୁନି। ବଢିଆ କହୁଛ ୟାର ତମେ। ଇଆଡେ ପକାଅ ଲୋହିତ, ତମେ ଗୋଟେ ଖାଇବା। ଆଉ ଏଇ ଆଡେ ପକଉନୁ।
ଏଇଠି ପକା, ଏଇଠି କିଛି ନାହିଁ, ଏଇ ଏଇଠି ପକାନି। ଗ୍ରାଜୁଏସନ ଅଲରାଉଣ୍ଡର ଯେମିତି MBA ଚାଏ ବାଲା ସେମିତି ତମେ ଗ୍ରାଜୁଏସନ। ଲୋହିତ ଖାଲି ଆର କରକୁ ଟିକେ ଦେଖିଯା ଖାଲି।
କଣଟା?
ଇଆଡେ ପକାଅ ଲୋହିତ, ତମେ ଗୋଟେ ଖାଇବା। ଆଉ
କଲା ବେଳକୁ ଟାଇମ୍ କାଇଁ?
ତମେ ବୁଝିଲ କି? ସବୁ ସରିଲା ବେଳକୁ ସେଠୁ କହୁଛ କାଜୁ ପେଷ୍ଟଟା ହେଇଥିଲେ ଭଲ ହେଇଥାନ୍ତା, ଚିନି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ତମେ ଯୋଉ 12ଟା ବେଳେ କହିଲ ଚାଲ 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 ଚାଲ, କୋଉଠି ଆହୁରି କାଜୁ ପେଷ୍ଟ କରିବ ପୁଣି।
ତ ଭାଇ ଏଇଟା ମୁଁ ମୋ ରୋଷେଇ ଅନୁଯାୟୀ ଚିକେନ ତ କରିଦେଇଛି। ଚିକେନ ନା ଟିକେ ଇଏଟା ହେଉଛି, ତାପରେ ଯାଇକି ପାଣି ଦେବି। ଆଉ ଏପଟେ ଦେଖିବା ଅସିତ ଆଉ କ'ଣ କରୁଛନ୍ତି, ବ୍ୟାଙ୍କ ଏମ୍ପ୍ଲୟି ଅସିତ। ସେ ମିସ୍ତ୍ରୀ କ'ଣ କରିଛନ୍ତି, କୁଆଡ଼େ ଗଲା ସେ ଡବାଟା? ଏଇ ଡବାରେ ଏତିକି ତେଲରୁ ଅଧିକା ମିସ୍ତ୍ରୀ ଦେଇଛନ୍ତି, ସେ ପୁଣି ଏକା ଖାଇବେ କୁଆଡ଼େ? ମିସ୍ତ୍ରୀ ଏତିକି ମସଲା ମିସ୍ତ୍ରୀ ଏକା ଖାଇବେ।
ବାଳ ଭଳିଆ।
ଆମର ତ ସବୁ ସରିଲା, ସମସ୍ତେ ପଛ ଆଇଲା ବେଳକୁ ଆମେ ପଛରେ ଆଇକି ଆଗରେ। ରୋଷେଇ କ'ଣ କ'ଣ? ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଆଉ ଏଇଟା କ'ଣ?
ଏଇଟା ମୋର କଣ ଦରକାର?
ପନିର କୁପ୍ତା।
ଏଇଟା ମୋର କଣ ଦରକାର?
ପନିର କୁପ୍ତା।
ସିଏ ବି ଆସିଗଲାଣି, ଆମ ଗେଷ୍ଟ ବି ଆସିଗଲେ।
ଆମର ଭାତ, ଡାଲି, ଚିକେନ। ସ୍ପେଶାଲ ଗେଷ୍ଟ ଠିଆ ହେଇଛନ୍ତି ମାଟିଆ କଲର ଡ୍ରେସ୍ ପିନ୍ଧିକି। ଏତିକି ତ ଜିନିଷ। ଆଉ ଚାଲ ଖାଇବାରେ ହମଲା ବୁଲିଆ। ଦେଖିଆ, ଖାଅ ଖାଅ, କେମିତି ଲାଗୁଛି ଦେଖିଆ, ଗୋଟେ ଗୋଟେ ଟେଷ୍ଟ ଦେଖି। ବେଶୀ ନାହିଁ, ସିଙ୍ଗିଲ ଗୋଟେ ଛୋଟ ଛୋଟ ବାଇଟ୍ ନେବ।
ଏଇଟା ଏଠି ଦେ, ଏଇ ଯୋଉ ବେଲାଟା।
ବେଲାଟା ଖାଇବେ।
ତମର ହେଇଟା ଥାଳିରେ ଆମକୁ ବେଲାଟା ଦିଅ। ରେଡ଼ି? ତମର ହେଇଟା
ଏଇଟା ଦେଖାଅ, ଏଇଟା ଦେଖାଅ।
ହଁ ଦେଖି।
ଏଇଟା ହେଲା ଡାଲି, ଏଇଟା ଗୋଳେଇଲି।
ଡାଲି ଗୋଳେଇଲ, ତାପରେ ପନିର
ଏଇଟା ହେଲା ପନିର,
ଗୋଟେ କାକୁଡ଼ି, ଗୋଟେ
ଏଇଟା ହେଲା କାକୁଡ଼ି,
ରେଡ଼ି।
ଟମାଟୋ, ଗୋଟେ ପିଆଜ।
ଏଇଟା ହେଲା କାନ୍ଦା,
କାନ୍ଦା ନାଇଁ କି?
ଏଇଟା ହେଲା ଟମାଟୋ।
ଚିକେନଟି ହେଇଛି ବଢିଆ।
ଭଲ ହେଇଛି ଦେଖି।
ନେଲି।
ନେଲି କଲି, ମା କସମ ହାତ ଖାଇଯିବ ନା କି? ଏକ ନମ୍ବର, ଏକ ନମ୍ବର। ତମର ରିଭ୍ୟୁ?
ରୁହ, ମୁଁ ଖାଇସାରେ ଆଗ ଫାଷ୍ଟ।
ବଢିଆ ହେଇଛି, ଏକ ନମ୍ବର।
ଆଉ ଲୁଣ ଲାଗିବ।
ଲୁଣ ଲାଗିବ ନା? ମାଇ ଟର୍ନ। ଆଳୁଟାକୁ ଚକଟିକି
ମୋର ତ ଘାସ ବି ଖାଇଦେଇଛି।
ସବୁ ଖାଇଦିଅ, କିଛି ଅସୁବିଧା। ରୋଷେଇ ବାସ ସରିଲା ପରେ ମତେ ଏମାନେ ମାଜଣା କାମରେ ଲଗେଇଦେଲେ। ମୁଁ କଳା ସବୁ ତକ ମାଜିଛି ଆଗ ଆଗ ନୁହଁ କି?
ଏବେ ଟିକେ
ହଉ, ଓକେ, ବାଏ।
ତମେ ପ୍ୟାଣ୍ଟଟା ପିନ୍ଧିବନି?
ନାଇଁ,
ଏ ଖପର ତଳ ନାହିଁ। ମୁଁ ମୂଲିଆ ଆଣିଛି ସେପାରେଟ୍ ଅନୁଗୁଳରୁ।
ଧର ଧର, ଏଟା ସବୁ ଧର, ଏଇଟା ଧର।
ଧର ଧର, ସବୁ ଧର।
ଧର।
ତ ସବୁ ଭୋଜି ଭାତ ସରିଲା ପରେ ମାଚିସ୍ ନାଇଁ, ମାଚିସ୍ ନିଅନି, ଲୋକ କହିବେ ସିଗାରେଟ୍ ପିଉଥିଲେ କ'ଣ।
ମାଚିସଟା, ମାଚିସଟା
ଏଇଟା ଥିଲା ଭାଇ ଆମର ଆଜିର ପିକନିକ୍ ସ୍ପଟ୍। ଆଉ ଏବେ ବାହାରିଲୁ, ମୋତେ ମଜାମଜି କାମରେ ଲଗେଇଦେଲେ। ମଜାମଜି ସରିଲା ପରେ ବାହାରିଲୁ ଆଗେ ଆଗେ। ଏଇଠି ଗୋଟେ ଭୋଜି କରୁଥିଲେ ଜଣେ ଫ୍ୟାମିଲି, ଆଉ ସେଇଠି ବି ଉପରେ ବି କରୁଛନ୍ତି। ଜାଗା ତ ଫୁଲ୍। ବାହାରିଲୁ ଉପରକୁ। SBI ବାଲା ଆଗେ ଆଗେ ଚାଲି ଚାଲି ଚାଲିଲେ, ପୁଣି ପାହାଡ଼ ଉଠିବାକୁ ପଡ଼ିବ। ମୋ ପେଟଟା ଦେଖୁନ, ପେଟଟା କେମିତି ବାହାରିକି ଅଛି। ଚଢ଼ ଚଢ଼ ଚଢ଼, ଚାଲ ଚାଲ। ଏଇଟା ଥିଲା ଆମ ସ୍ପଟ୍। ଏଇଠି ଗୋଟେ ପାର୍ଟି କରୁଥିଲେ, ଏ ଭିତରେ ଗୋଟେ ପାର୍ଟି କରୁଥିଲେ। ଆମ ଗାଡ଼ି ତ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଇଟା ୟାକୁ କୋଉଠି ଦବ? ଏଇଠି ପାଣି ଜାର ଗୁଡ଼ା।
ତମେ।
ଆକାଶିଏ ଫୁଲ ବଗିଚାରେ ଲାଲା ତୋବା ତୋବା। ତ ଏମିତି ମୂଲିଆ ଭଳି କରିଛନ୍ତି। ଭଙ୍ଗା ଟିଣ, ଲୁହା, ପ୍ଲାଷ୍ଟିକ। ବାହାରିଲୁ ଆମ ସ୍ପଟରୁ। ମାଙ୍କଡ଼ ଏଇଠି ପ୍ରବଳ। ସ୍ପଟରୁ ବାହାରିଲା ପରେ ଦୁନିଆ ଯାକ ସବୁ ଭୋଜି କରୁଥିଲେ। ଆଗରେ ବହୁତ ସାରା ଭୋଜି, ଏସବୁ ଭୋଜି ଲାଗି ପଡ଼ିକି ଭାଇ ଆଜି ମାନେ ସାପୁଆରେ ଜବର ଭିଡ଼, ଲୋକ ଆକ ବି ପ୍ରବଳ। ଏଇଠି ତ ଗାଡ଼ିରେ ପୁରା ମାଡ଼ ଲାଗିଛି, ଗଦା ଗାଡ଼ି। ଆକ୍ଚୁଆଲି ଭୋଜିଟା ଏପଟେ ହଉଛି ନୁହଁ, ଆମେ ଯୁଆଡ଼େ କରିଥିଲେ ସିଆଡ଼େ ଟିକେ ଲୋକ କମ୍ ଥିଲେ, ଏପଟେ କିନ୍ତୁ ଲୋକ ଜବର ଲୋକ। ଯାଉଛୁ ଆମେ ଏବେ ସାପୁଆ ଡ୍ୟାମ୍ ଉପରକୁ ଯିବୁ ବୁଲିବା ପାଇଁ। ସାପୁଆ ଡ୍ୟାମ୍ ଉପରକୁ ଯିବା। ଆଉ ଏଇଟା ଦେଖାଯାଉଛି ଉପରେ ଡ୍ୟାମ୍ଟା, ଏପଟେ ଲାଷ୍ଟ ଏଣ୍ଡିଙ୍ଗ, ଏପଟେ ଫାଷ୍ଟ ଉପରକୁ ଚଢ଼ିବା। ଏଗୁଡ଼ା ସବୁ ଲୋକ ଏବେ ତ ଲଗଭଗ ଟାଇମ୍ ହେଲାଣି 4ଟା ଭଳି ହେଲାଣି। ଆଉ ଲୋକ ଖାଇବା ପିଇବାରେ ମସଗୁଲ ପୁରା। ତ ଏଇଠୁ ଆମକୁ ପାଣି ଆଣିଥିଲେ, ପାଣି ଦେବା ପାଇଁ ସାହାଯ୍ୟ ହେଇଥିଲା। ଆଉ ପାଣି ଆଣି ସାରିଲା ପରେ ସବୁ କାମ ସରିଲା ଆମର। ଆଉ ଉପରକୁ ଏବେ ଏପଟେ ଉପରକୁ ଯାହା ହବ। ତ ଡ୍ୟାମ୍ର ସିନେରୀଟା। ଆଉ ଏପଟେ ମାଟି ରାସ୍ତାରେ ଯାଇକି ଆଗପଟେ ବାଁକୁ ଉପରକୁ ଉଠିବାକୁ ପଡ଼ିବ। ଆଉ ଏଗୁଡ଼ା ସବୁ ଭୋଜି ଭାତରେ ମସଗୁଲ, ମାନେ ଲୋକ କାହାର ସରିଲାଣି କାହାର ସରିନି, କିଏ ଗୋଟେ ଖାଇକି ଏଇଠି ଖାଇକି ଖାଇବା ପାଇଁ ପାଲ ପକଉଛନ୍ତି। ଆଉ ଭିତରେ ତ ନାଚ ଗୀତ ପୁରା ଚାଲିଛି, ସାଉଣ୍ଡ ଫାଉଣ୍ଡରେ ରେକର୍ଡ ଅଲଗା। ଆଉ ଲେ ଆଇ ଲୋକ ସବୁ ମାଲ ପିଇକି ଇଏ ନା, ତେଣୁ ବହୁତ ସତର୍କ ୟା ପ୍ରତି ରହିବା ପାଇଁ ପଡ଼ିବ, କିଛି ବି ହେଇପାରେ। ତ ଏଇଟା ଭାଇ ସାପୁଆ ଡ୍ୟାମ୍ର ମେନ୍ ଇଏଟା, ମାନେ ତା ପୋଲ, ପୋଲକୁ ପାରି ହେଲେ ଆସିବ। ଏଇଟା ସାପୁଆ ଡ୍ୟାମ୍ର ମେନ୍ ସିନେରିକ୍ ପାର୍ଟ, ସିନେମାଟିକ୍ ପାର୍ଟ ତ ଏଇଟା ହିଁ ମେନ୍ ରହିଲା। ଆଉ ଏପଟେ ଆମେ ଘରୁ ବାହାରି ଘରକୁ ଯିବା ଏବେ, ଆଉ ତ କିଛି ନାହିଁ, ଖାଲି ଟିକେ ପଟି କରିବା, ଘରକୁ ଯିବା, ଆଉ କିଛି କାମ ନାହିଁ।